ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖିଆ ଖବର। ସଂସଦର ମୌସୁମୀ ଅଧିବେଶନ ଆଏବା ସୋମବାରଠାନୁ ହେବା ମୂଲ। ରବିବାର ଦିନ ବସବା ସର୍ବଦଳୀୟ ବୈଠକ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ କଲେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଜ୍ୟର ଶିକ୍ଷାନୁଷ୍ଠାନମାନକେ ପୋଷ୍ ଅଧିନିୟମକେ ନେଇକରି ସଚେତନତା କର୍ମଶାଳା ଆୟୋଜନ କରବାର୍କେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଭୁବନେଶ୍ୱରଠାନେ ଚାଲିଥିବା 2 ଦିନିଆ ଜାତୀୟ ସୁଶାସନ ଅଭ୍ୟାସ ସମ୍ମିଳନୀ ଉଦଯାପିତ। ଆଉର୍ ନୂଆପଡ଼ାନ 134 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କଲେ ପଞ୍ଚାୟତିରାଜ ମନ୍ତ୍ରୀ। ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ରାଷ୍ଟ୍ରୀୟ ପ୍ରତୀକ ଅଶୋକ ସ୍ତମ୍ଭ ସହିତ ଦେବନାଗରୀ ଲିପିଥି ସତ୍ୟମେବ ଜୟତେ ଲେଖା ରହିବାଟା ବାଧ୍ୟତାମୂଳକ ହେଇଥିବାନୁ ଇ ବାବଦେ ମନ୍ତ୍ରଣାଳୟର ଯୁଗ୍ମ ସଚିବ, ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ପ୍ରଶାସକ ଆଉ ମନ୍ତ୍ରଣାଳୟ ଆଉ ବିଭାଗମାନଙ୍କର ସଚିବମାନଙ୍କୁ ଚିଠି ଲେଖିଛନ୍। କ୍ରାଇମବ୍ରାଞ୍ଚ ଆଉ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ତଦନ୍ତକାରୀ ଦଳ ଆଏଜ୍ ବାଲେଶ୍ୱର ଫକୀରମୋହନ କଲେଜନ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ କରିଛନ୍। ଇନ୍ଦ୍ରପ୍ରସ୍ଥ ଗୁରୁ ଗୋବିନ୍ଦ ସିଂ ବିଶ୍ୱବିଦ୍ୟାଳୟ ପ୍ରଫେସର ରାଜକୁମାର ମିତ୍ତଲଙ୍କର ଅଧ୍ୟକ୍ଷତାଥି ଗଠିତ ୟୁଜିସିର ଚାରିଜନିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଏଜ୍ ବାଲେଶ୍ୱର ପହଞ୍ଚିକରି ତଦନ୍ତ କରିଛନ୍। କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଆଉ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସିର ସଦସ୍ୟମାନଙ୍କୁ ଘଟଣା ବାବଦେ ପଚରେଇଛନ୍। ସେନ୍ତା ଘଟଣା ଘଟିଥିବାର ଜାଗା, ଛାତ୍ରୀ ଦିହେଁ ନିଆଁ ଲଗେଇକରି ଯେନ୍ ଯେନ୍ ଜାଗା ଯାଇଥିଲେ ସେ ଜାଗା ଆଉ ସିସିଟିଭି ଫୁଟେଜର ଯାଞ୍ଚ କରିଛନ୍। ଇ ବାବଦେ ପ୍ରଫେସର ମିତ୍ତଲ କହିଛନ୍, ଘଟଣାର ତଥ୍ୟ ଯୁଗାଡ଼ କରିକରି ସରକାରଙ୍କୁ ଦେବାଟା ହେଉଛେ ତାଙ୍କର କାମ। ରିପୋର୍ଟ ସଂଗ୍ରହ କରିକରି ଯେତେ ଜଲ୍ଦି ହେବା ସରକାରଙ୍କୁ ଦେବେ। ସିଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶ ସୂତ୍ରୁ କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନିଙ୍କର ନେତୃତ୍ୱଥି 2 ଦିନ ହେଲା କ୍ରାଇମବ୍ରାଞ୍ଚ ଟିମ୍ ଘଟଣା ସହିତ ଜଡ଼ିତ ବ୍ୟକ୍ତିବିଶେଷ ଆଉ କଲେଜ ଭିନ୍ ଭିନ୍ କର୍ମଚାରୀମାନଙ୍କୁ ଜେରା କରୁଛି। ଆଏଜ୍ ଆଇସିସି କମିଟିର ସଦସ୍ୟମାନଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଥିଲା। ରାଜ୍ୟେ ବିଶ୍ୱବିଦ୍ୟାଳୟ ଆଉ ମହାବିଦ୍ୟାଳୟ ପରିସରନ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ ଆଉ ପୋଷ୍ ଆଇନ 2013 ବାବଦେ ସଚେତନତା କର୍ମଶାଳା ଆୟୋଜନ କରବାର୍ ଲାଗି ଉଚ୍ଚଶିକ୍ଷା ବିଭାଗ ତରଫୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଭାଗ ଅଧୀନ ଥିବା ସବୁ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନ ପାଇଥିବା ମହାବିଦ୍ୟାଳୟ ଆଉ ବେସରକାରୀ ମହାବିଦ୍ୟାଳୟ ପରିସରନ ପ୍ରମୁଖ ଜାଗାମାନକେ ଇ ସହାୟତା ନମ୍ବର ପ୍ରଦର୍ଶନ କରବାର୍କେ ରେଜିଷ୍ଟ୍ରାର ଆର୍ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେନ୍ତା କର୍ମଶାଳା ଆୟୋଜନ କରିକରି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ତରଫୁ ଜାରି ହେଇଥିବାର ନିର୍ଦ୍ଦେଶାବଳୀକେ କଡ଼ାକଡ଼ି ଭାବେ ପାଳନ କରବାର୍ ଲାଗି କୁହାଯାଇଛି। କର୍ମଶାଳାଥି ସବୁ ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ, ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟମାନେ ଯୋଗ ଦେବେ। କର୍ମଶାଳା ଆୟୋଜନ ବାବଦେ ଆଏବା 3 ଦିନ ଭିତରେ ବିସ୍ତୃତ ଦେବାର୍କେ ଉଚ୍ଚଶିକ୍ଷା ବିଭାଗ ତରଫୁ ନିର୍ଦ୍ଦେଶ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଏଜ୍ ପୁରୀ ଚନ୍ଦନପୁର ଜିରାକନ୍ଦିଠାନେ ଥିବାର ପଞ୍ଚବଟୀ ଗୋଶାଲା ପରିଦର୍ଶନ କରିଛନ୍। ଗୋଶାଲାର ଭିନ୍ ଭିନ୍ ଉନ୍ନୟନ କାମ ଆଉ ଆଲୋକୀକରଣ କାମର ଉଦ୍ଘାଟନ କରିଛନ୍। ଇ ଅବସରେ ରାଜ୍ୟେ ଗୋ ସମ୍ପଦର ସୁରକ୍ଷା, ଜୈବିକ କୃଷି ଆଉ କୃଷକମାନଙ୍କର ପ୍ରଶିକ୍ଷଣ ଦିଗେ ଗୋଶାଲାର ଭୂମିକା ଉପରେ ଶ୍ରୀ ସିଂଦେଓ କହିଥିଲେ। ପଞ୍ଚବଟୀ ଗୋଶାଲାନ ଲାଗି ରହିଥିବାର ଭିନ୍ ଭିନ୍ ସମସ୍ୟାର ତୁର୍ତି ସମାଧାନ କରବାର ଦିଗେ ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା କରବେ ବୋଲି ଶ୍ରୀ ସିଂଦେଓ କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଭୁବନେଶ୍ୱରଠାନେ ଚାଲିଥିବାର 2 ଦିନିଆ ଉତ୍ତମ ପ୍ରଶାସନିକ ଅଭ୍ୟାସ ବାବଦ ଜାତୀୟ ସମ୍ମିଳନୀ ଆଏଜ୍ ଉଦଯାପିତ ହେଇଛେ। ସମ୍ମିଳନୀଥି ନୂଆ ଆଉ ନାଗରିକ କୈନ୍ଦ୍ରିକ ସଂସ୍କାର ଉପରେ ଜୋର ଦିଆଯାଇଥିଲା। ଉଦଯାପନୀ ଦିନ ଆଏଜ୍ ଭିନ୍ ଭିନ୍ ରାଜ୍ୟର ସଫଲ ଯୋଜନାମାନଙ୍କର ବାବଦେ ଆଲୋଚନା କରାଯାଇଥିଲା। ଖାସ୍ କରି ଶିକ୍ଷା କ୍ଷେତ୍ରଥି ଯେନ୍ ରାଜ୍ୟମାନେ ଆଗକେ ବଢୁଛନ୍, ସେ ରାଜ୍ୟମାନଙ୍କର ବାବଦେ ଟିକନିକ ତଥ୍ୟ ଉପସ୍ଥାପନ କରାଯାଇଥିଲା। ସମଗ୍ର ଶିକ୍ଷା ମିଶନର ନିର୍ଦ୍ଦେଶକ ଡକ୍ଟର ଓମ୍ ପ୍ରକାଶ ଛାତ୍ରଛାତ୍ରୀମାନଙ୍କର ଭିତରେ ଶିକ୍ଷାକେ ନେଇକରି ଆଗ୍ରହ ବଢ଼ାବାର ଲାଗି କେନ୍ କେନ୍ ବ୍ୟବସ୍ଥା କରାଯାଇପାରବା, ସେ ବାବଦେ ଆଲୋଚନା କରିଥିଲେ। ସିଆଡ଼େ ସମ୍ମିଳନୀଥି ଜିଲ୍ଲାମାନଙ୍କର ସାମଗ୍ରିକ ବିକାଶ ଆଉ ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମ ବାବଦେ ଆଲୋଚନା କରାଯାଇଛି। କେନ୍ଦ୍ର ସରକାରଙ୍କର ପ୍ରଶାସନିକ ସଂସ୍କାର, ସାଧାରଣ ଅଭିଯୋଗ ବିଭାଗ ଆଉ ରାଜ୍ୟ ସରକାରଙ୍କର ତରଫୁ ହେଇଥିବା ସମ୍ମିଳନୀଥି ଭିନ୍ ଭିନ୍ ରାଜ୍ୟେ କାର୍ଯ୍ୟକାରୀ ହେଉଥିବା ସୁଶାସନ ଢାଞ୍ଚା ବାବଦେ ପ୍ରତିନିଧିମାନେ ଆଲୋଚନା କରିଛନ୍। ସୂଚନା ଅନୁସାରେ ଗଲାକାଲି ସମ୍ମିଳନୀକେ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମିଶିକରି ଉଦ୍ଘାଟନ କରିଥିଲେ। ସମ୍ମିଳନୀଥି ଦେଶର 400 ନୁ ଏତକା ପ୍ରତିନିଧି ଯୋଗ ଦେଇଛନ୍। ପଞ୍ଚାୟତିରାଜ ଆଉ ପାନୀୟ ଜଳଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଆଏଜ୍ ନୂଆପଡ଼ାଠାନେ ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଯୋଗ ଦେଇଛନ୍। ନୂଆପଡ଼ା ସର୍କିଟ ହାଉସଠାନେ ବିଭାଗୀୟ କର୍ମଚାରୀମାନଙ୍କର ସାଙ୍ଗେ ସମୀକ୍ଷା ବୈଠକ କରିଛନ୍। ଜନକଲ୍ୟାଣକାରୀ କାମମାନଙ୍କର ସଫଳ ରୂପାୟନ କରିକରି ଲୁକର ବିକାଶ ଦିଗେ କାମ କରବାର୍କେ ମନ୍ତ୍ରୀ ଶ୍ରୀ ନାୟକ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। ପିଇବାର ପାଏନ୍ ଯୋଗାବାର କ୍ଷେତ୍ରଥି ଜିଲ୍ଲା ଭଲ୍ କାମ କରିଥିବାର୍ନୁ ମନ୍ତ୍ରୀ ପ୍ରଶଂସା କରିଥିଲେ। ବୈଠକଥି ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ଇ ଅବସରେ ମନ୍ତ୍ରୀ ଶ୍ରୀ ନାୟକ ଜଲ ଜୀବନ ମିଶନ ଜରିଏ ହର୍ ଘର ଜଲ ଯୋଗାଣ ବାବଦ ପ୍ରମାଣପତ୍ର ବାଣ୍ଟିଥିଲେ। ଇତାର ସହିତ 134 କୋଟି ଟଙ୍କାର 360ଟା ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ କରିଛନ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା 2025ର ଫଲ୍ ଆଏଜ୍ ବାହାରିଛେ। ଉପରବେଲା 4 ବଜେ ପରିଷଦର ସମ୍ମିଳନୀ କକ୍ଷନ ପରୀକ୍ଷା ଫଲ୍ ଘୋଷଣା କରାଯାଇଛି। ଉପରବେଲା 5 ବଜେନୁ www.result.odisha.gov.in ଥି ଛାତ୍ରଛାତ୍ରୀମାନେ ପରୀକ୍ଷା ଫଲ୍ ପାଇପାରୁଛନ୍ ବୋଲି ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍। ଭୁବନେଶ୍ୱର ବନ ବିଭାଗ ମୁଖ୍ୟ କାର୍ଯ୍ୟାଳୟଠାନେ ଓଡ଼ିଶା ବାଉଁଶ ଉନ୍ନୟନ ସଂସ୍ଥା ତରଫୁ ଗୁଟେ କର୍ମଶାଳା ହେଇଯାଇଛେ। ସଂସ୍ଥା ତରଫୁ ବାଉଁଶ ଚାଷକେ ତହକାବାର ଲାଗି ବାଉଁଶ ଉଦ୍ୟୋଗ, ବାଉଁଶ ଶିଳ୍ପୀ, କାରିଗର ଆଉ ବାଉଁଶ ଚାଷୀମାନଙ୍କୁ ନେଇକରି ଇ କର୍ମଶାଳା ହେଇଛେ। ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଆଉ ବନବାହିନୀ ମୁଖ୍ୟ ସୁରେଶ ପନ୍ଥ କର୍ମଶାଳାକେ ଉଦ୍ଘାଟନ କରିକରି ବାଉଁଶ ତିଆରି ଦରବମାନଙ୍କର ଲାଗି ବଜାର ବ୍ୟବସ୍ଥା କରବାର ଆଉ ଚାଷୀମାନଙ୍କର ଲାଗି ଲାଭ ସୁନିଶ୍ଚିତ କରବାର ଉପରେ ଜୋର ଦେଇଥିଲେ। ଭୁବନେଶ୍ୱରଠାନେ ଚାଲିଥିବାର ପିଜିଟି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 5 ଦିନିଆ ତାଲିମ କାର୍ଯ୍ୟକ୍ରମ ଉଦଯାପିତ ହେଇଯାଇଛି। ଇ ଅବସରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ରଘୁରାମ ଆର୍ ଆୟରଙ୍କର ସହିତ ଅଲଗା ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଥି 125 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ନେଇଛନ୍। ବୌଦ୍ଧ ଜିଲ୍ଲା ପାଲଝର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନଠାନେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଲିତ ହେଇଯାଇଛି। ଜିଲ୍ଲା ଦକ୍ଷତା ବିକାଶ ଆଉ ନିୟୋଜନ କାର୍ଯ୍ୟାଳୟର ଦେଖରେଖ ହେଇଥିବାର କାର୍ଯ୍ୟକ୍ରମଥି ସରକାରୀ ଶିଳ୍ପ ତାଲିମ ଆଉ ବହୁବୃତ୍ତି ଅନୁଷ୍ଠାନର 250ନୁ ଏତକା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଇ ଅବସରେ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଗୁଟେ ସଚେତନତା ଶୋଭାଯାତ୍ରା ହେଇଥିଲା। କାର୍ଯ୍ୟକ୍ରମଥି ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଅବସରେ ଛାତ୍ରଛାତ୍ରୀମାନେ 12ଟା ପ୍ରକଳ୍ପ ପ୍ରଦର୍ଶନ କରିକରି ତାର ଉପଯୋଗ ବାବଦେ ବୁଝେଇଥିଲେ। ବୌଦ୍ଧ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସଙ୍କର ଅଧ୍ୟକ୍ଷତାଥି ପରିଷଦର ବୈଠକ ହେଇଯାଇଛି। ବୈଠକଥି ବୌଦ୍ଧ ବିଧାୟକ ସୁରଜ କୁମାର ପ୍ରଧାନ ଯୋଗ ଦେଇକରି ନିର୍ମାଣାଧୀନ ପ୍ରକଳ୍ପମାନଙ୍କର ସମୀକ୍ଷା କରିଛନ୍। ପ୍ରକଳ୍ପ କାମମାନେ ତୁର୍ତ୍ତି ସାରିକରି କାର୍ଯ୍ୟକ୍ଷମ କରବାର୍କେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ଅର୍ଥ କମିଶନ ଅନୁଦାନ ପ୍ରକଳ୍ପ, ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା, ମନରେଗା ଯୋଜନା, କୃଷିକ୍ଷେତ୍ର ପୋଖରୀ ଖନନ ଯୋଜନା ଉପରେ ବୈଠକଥି ଆଲୋଚନା କରାଯାଇଥିଲା। ଇ ଅବସରେ କଣ୍ଟାମାଲ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ହୀରାକୁଦ ଜଲଭଣ୍ଡାର ଉପରମୁଡ଼ୁ ଜହ ପାଏନ୍ ଆସବାର୍ନୁ ଆଏଜ୍ ସକାଳ ବେଲା ଫେର୍ ଦୁଇଟା ସୁଇଚ୍ ଗେଟ୍ ଖୋଲାଯାଇଛି। ଇହାଦେ ଚାରିଟା ଗେଟ୍ ଦେଇକରି ପାଏନ୍ ଛଡ଼ାଯାଇଛି। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କର ସୂଚନା ଅନୁସାରେ ଆଏଜ୍ ସଞ୍ଜର 6 ବଜେ ତକ୍ ଜଲଭଣ୍ଡାରକେ ଫି ସେକେଣ୍ଡ ଥି 1,18,558 ଘନଫୁଟ ପାଏନ୍ ଆସୁଥିବାର ବେଲେ 98,796 ଘନଫୁଟ ପାଏନ୍ ଛଡ଼ାଯାଉଛି। ଇ ସମିଆତି ଜଲଭଣ୍ଡାରର ଜଲସ୍ତର 610.52 ଫୁଟ ରହିଛେ। ଲଘୁଚାପର ବଲେ ରାଇଜର ବଡ଼ଭାଗି ଜାଗାନ ବର୍ଷା ଲାଗି ରହିଛେ। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ରାଜ୍ୟର କେତେଟା ଜାଗାନ ଘଡ଼ଘଡ଼ି ସହିତ ସାମାନ୍ୟ ମଧ୍ୟମ ଧରଣର ବର୍ଷା ହେଇପାରେ। ଇ ସମିଆତି ପଶ୍ଚିମ ଓଡ଼ିଶା ସହିତ ରାଜ୍ୟର 14ଟା ଜିଲ୍ଲାନ ଚଡ଼କ ମାରିକରି ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ସଂସଦର ମୌସୁମୀ ଅଧିବେଶନ ଆଏବା ସୋମବାରଠାନୁ ହେବା ମୂଲ, ରବିବାର ଦିନ ବସବା ସର୍ବଦଳୀୟ ବୈଠକ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ କଲେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଜ୍ୟର ଶିକ୍ଷାନୁଷ୍ଠାନମାନକେ ପୋଷ ଅଧିନିୟମକେ ନେଇକରି ସଚେତନତା କର୍ମଶାଳା ଆୟୋଜନ କରବାର୍କେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଭୁବନେଶ୍ୱରଠାନେ ଚାଲିଥିବାର 2 ଦିନିଆ ଜାତୀୟ ସୁଶାସନ ଅଭ୍ୟାସ ସମ୍ମିଳନୀ ଉଦଯାପିତ। ଆଉର୍ ନୂଆପଡ଼ାନ 134 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କଲେ ପଞ୍ଚାୟତିରାଜ ମନ୍ତ୍ରୀ। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।